ବନଜା, ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟା କ୍ୟାପ୍ସିକମ୍ରେ ମସଲା ଦେଇକି ଭାଜିବା ଆଉ ସେଇ ମସଲାରେ କ'ଣ ଏମିତି ଆଡ଼୍ କରିବା ଯାହାକି କ୍ୟାପ୍ସିକମ୍ର ସ୍ୱାଦକୁ ବହୁତ ବଢ଼େଇ ଦେବ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। କ୍ୟାପ୍ସିକମ୍ର ଏଇ ରେସିପିଟି ବନେଇବା ପାଇଁ ମୁଁ ଏଠି 4ରୁ 5ଟି କ୍ୟାପ୍ସିକମ୍ ନେଇଛି, ଯାହାକୁ ଏଠି ଧୋଇକି ଭଲସେ ସଫା କରି ନେଇଛି। ଦେଖନ୍ତୁ, କ୍ୟାପ୍ସିକମ୍କୁ ଆମେ କେମିତି କାଟିବା। ଗୋଟେ ଛୁରୀ ନେବା, କ୍ୟାପ୍ସିକମ୍ର ଦୁଇ ସାଇଡ଼୍କୁ ଆମେ କାଟିବା, ଉପର ଆଉ ତଳ। ଉପର ଭାଗରେ ଯେଉଁ ଆମର ମଞ୍ଜି ଥାଏ, ତାକୁ ଆମେ ବାହାର କରି ନେବା ପ୍ରଥମେ। ଆଉ ତଳ ସାଇଡ଼୍ରେ ଦେଖନ୍ତୁ, ଏମିତି ଟିକେ କାଟି ନେବା, କାହିଁକିନା ଯେତେବେଳେ ଆମେ ପ୍ୟାନ୍ ହେଉ କି କଢ଼େଇ ହେଉ ଭାଜିବା, ତା ଦେହରେ ରଖିବାକୁ ସହଜ ହେବ ଆଉ ଭଲସେ ଆମର ଫ୍ରାଏ ହେଇପାରିବ। ତ ଏହିପରି ଭାବରେ ସବୁ କ୍ୟାପ୍ସିକମ୍କୁ ଆମେ କାଟି ନେବା। ମଝିରେ ଏମିତି ଭଲସେ ହୋଲ୍ କରି ନେଇଥିବା, ଯେମିତିକି ମସଲା ପୁରେଇଲେ ବହୁତ ଗୁଡ଼ିଏ ମସଲା ଏଥିରେ ଭରି ହେଇପାରିବ। ଏବେ ମୁଁ ମସଲା ପାଇଁ ନେଇଛି କିଛି ଆଳୁ, 4ରୁ 5ଟି ଆଳୁ ମୁଁ ନେଇଛି, ଯାହାକୁ ସିଝେଇ ଦେଇଛି। ଆଉ ନେଇଛି କିଛି ପିଆଜ। ପିଆଜ ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି। ଆଉ ନେଇଛି କିଛି କଞ୍ଚା ଲଙ୍କା, ରସୁଣ ଆଉ ଅଦା। ରସୁଣ ନେଇଛି 4ରୁ 5 କୋଲା ଆଉ ନେଇଛି 1 ଇଞ୍ଚ ଅଦା, ଯାହାକୁ ଆମେ ଏମିତି ସବୁ ଛୋଟ ଛୋଟ କରିକି କାଟି ନେବା। ଏବେ ଆମେ ଆଳୁକୁ ଭଲସେ ଚକଟି ନେବା। ଆପଣ ଏହାକୁ ହାତରେ ମଧ୍ୟ ଚକଟି ପାରିବେ, ନହେଲେ ଏମିତି ସ୍ମାସର ସାହାଯ୍ୟରେ ଚକଟି ନେବେ, ଯେମିତି ଆଳୁରେ ଲମ୍ପସ୍ ରହିବନି। ତ ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରି ନେଇଛି ଆଉ ତା ଦେହରେ ମୁଁ ଦେଇ ନେଉଛି 2 ବଡ଼ ଚାମଚ ହେବ ତେଲ। ତେଲ ଟିକେ ଭଲସେ ଗରମ ହେଇସାରିଲା ପରେ ଆମେ ଦେଇନେବା ଗୋଟେ ଛୋଟ ଚାମଚର ଜିରା। ଜିରା ଭଲସେ ଫୁଟିଗଲେ ଦେଇନେବା ଆମେ ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଯାହାକୁ ଆମେ ଛୋଟ ଛୋଟ କରି କାଟି ରଖିଥିଲେ। ତାକୁ ଏବେ ଟିକେ ଭଲସେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବା। ରସୁଣ ଆଉ ଅଦାର କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଟିକେ ଫ୍ରାଏ କରିନେବା। ଆଉ ତାପରେ ଦେଇନେବା କିଛି ବାଦାମ। ଏଇ ରେସିପିରେ ବାଦାମ ଦେଲେ ବହୁତ ହି ବଢ଼ିଆ ଲାଗିଥାଏ। ଥରେ ଦେଇକି ଦେଖିବେ କେତେ ବଢ଼ିଆ ଲାଗୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାପରେ ଆମେ ଦେଇନେବା କିଛି ପିଆଜ। ପିଆଜ ଆମେ କାଟିକି ରଖିଥିଲେ, ଗୋଟେ ବଡ଼ ପିଆଜ ମୁଁ ଏଠି ନେଇଥିଲି। ଏବେ ଆମେ ପିଆଜକୁ ଦେଇକି ଏଠି ଭଲସେ ଟିକେ ଫ୍ରାଏ କରିନେବା, ଯେମିତି ଟିକେ ପିଆଜ ସଫ୍ଟ ହେଇଯିବ ବା ଏହାର କଲର୍ ଟିକେ ଚେଞ୍ଜ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିନେବା ଆଉ ଦେଇନେବା ଆମେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ମୁଁ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲସେ ଗୋଳେଇ ନେଉଛି। ଯଦି ଆପଣଙ୍କୁ ରାଗ ପସନ୍ଦ ଥିବ, ତ ଆପଣ ଏଠି ଲଙ୍କାଗୁଣ୍ଡ କମ୍ ବେଶୀ କରିପାରିବେ। ତାପରେ ଆମେ ଚକଟିକି ରଖିଥିବା ଆଳୁକୁ ଦେଇକି ଏଠି ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମସଲା ସହିତ ଭଲସେ ଟିକେ କଷି ନେବା। ଦେଖନ୍ତୁ, ଆଳୁ ମସଲା ଏବେ ଭଲସେ ଆମର କଷି ହେଇଗଲାଣି। 2ରୁ 3 ମିନିଟ୍ ମଧ୍ୟ ହେଇଯାଇଛି। ଆଉ ମୁଁ ଭୁଲି ଯାଇଥିଲି ଆଉ ଗୋଟେ ମସଲା ଦେବା ପାଇଁ। ଟିକେ ଧନିଆ ପତ୍ର ଆଉ ଟିକେ ଜିରା ଗୁଣ୍ଡ ଦେଇକି ଏହାକୁ ଭଲସେ ମିକ୍ସ କରି ନେଉଛି। ତ ଏହାକୁ ଆଉ ଅଧା ମିନିଟ୍ ମସଲା ସହିତ ଟିକେ ମିଶାଇ ନେବି। ତ ଏବେ ମସଲା ସହିତ ଆମର ଆଳୁ ବଢ଼ିଆ ସେ ମିଶିଯାଇଛି। ତାପରେ ଏହାକୁ ଆମେ ଥଣ୍ଡା କରିନେବା ମସଲାକୁ। ମସଲା ଥଣ୍ଡା ହେଲା ପରେ ଆପଣ ଏହାକୁ ହାତରେ ମଧ୍ୟ ଭର୍ତ୍ତି କରିପାରିବେ କ୍ୟାପ୍ସିକମ୍ରେ, ନହେଲେ ଯଦି ଗରମ ଅଛି ଏମିତି ଚାମଚରେ ନିଅନ୍ତୁ, କ୍ୟାପ୍ସିକମ୍ରେ ଦେଇକି ଭର୍ତ୍ତି କରିନିଅନ୍ତୁ। ତେବେ ସବୁ ଆଳୁ ପୁର ଏଠି ଆମେ ଦେଇକି କ୍ୟାପ୍ସିକମ୍ରେ ଭର୍ତ୍ତି କରିନେବା। କ୍ୟାପ୍ସିକମ୍ର ଆମର ପୁରା ରେଡ଼ି ହେଇଯାଇଛି ଭଜା ହେବା ପାଇଁ। ତ ସେଇ କଢ଼େଇରେ ମୁଁ ଆଉ 2 ବଡ଼ ଚାମଚ ହେବ ତେଲ ଦେଇ ନେଉଛି ଆଉ କ୍ୟାପ୍ସିକମ୍କୁ ଦେଇକି ଏଠି ଭଲସେ ଭାଜି ନେବା। ତେଲ ଟିକେ ଗରମ ହେଲା ପରେ କ୍ୟାପ୍ସିକମ୍କୁ ଦେଇ ନେବା ଆଉ ଗୋଟେ ଘୋଡ଼ଣୀ ଏହାକୁ କଭର୍ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କ୍ୟାପ୍ସିକମ୍ ଆମର ଭଲସେ ସିଝିବା ସହିତ ଆଉ ତଳପଟ ମଧ୍ୟ ବ୍ରାଉନ୍ କଲର୍ ହେଇଯିବ। ଏମିତି ଅଧା ମିନିଟ୍ ବା ଗୋଟେ ମିନିଟ୍ ଫ୍ରାଏ କରୁଥିବେ ଆଉ କଭର୍ ବାହାର କରିକି ଏହାକୁ ଲେଉଟାଇ ଦେଉଥିବେ। ଏମିତି ଚାମଚ ସାହାଯ୍ୟରେ ହେଉ କିମ୍ବା ଖଡ଼ିକା ସାହାଯ୍ୟରେ ହେଉ, ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇ ଉପାୟରେ ଆପଣ ଏହାକୁ ଲେଉଟାଇ ଦେବେ। ଏମିତି ଲେଉଟାଇ ଲେଉଟାଇ ସବୁଆଡ଼ୁ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ସେମିତିରେ ବି କ୍ୟାପ୍ସିକମ୍ ଆମର ଅଧା ସିଝାରେ ବି ଆମେ ଖାଇଥାଉ। ନୁଡ଼ୁଲ୍ସ ହେଉ କି ଯେଉଁଥିରେ ବି ଆମର କ୍ୟାପ୍ସିକମ୍ ୟୁଜ୍ କରୁଥାଉ, ରୋଲ୍ ହେଉ, ତା ଦେହରେ ଆମେ ଅଧା ସିଝେଇକି ହିଁ ତିଆରି କରିଥାଉ। ଏମିତି ଏପଟ ସେପଟ କରିକି ସବୁ କ୍ୟାପ୍ସିକମ୍କୁ ମୁଁ ବହୁତ ବଢ଼ିଆ ସେ ଭାଜି ନେଇଛି। ଆପଣ ଦେଖିପାରୁଥିବେ ଏହାର କଲର୍ ଆଉ ଖାଇବାକୁ ମଧ୍ୟ ବହୁତ ହି ସୁଆଦିଆ ହେଇଥିଲା। ଆଶା କରୁଛି ଆପଣମାନେ ଆଜି ହିଁ ଏହାକୁ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ କେମିତି ବନେଇଥିଲା। ତେବେ ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।